ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ନାରୀର ନୀତି ପୁସ୍ତକଟି କାହିଁକି ରଚନା କରିଛନ୍ତି? କାହିଁକି ସେହି ପୁସ୍ତକଟି ପ୍ରତିଦିନ ନାରୀମାନଙ୍କ ପାଇଁ ପଢ଼ାଯାଉଛି? ଆମେ ଯଦି କର୍ମରେ ନ ଲଗେଇବା, ଆମେମାନେ ଯଦି ଅନ୍ୟକୁ ଶିକ୍ଷା ସେହିପରି ଭାବେ ନ ଦେଇପାରିବା, ତାହାହେଲେ ମୋତେ ଲାଗୁଛି ଏହି ବହି ସବୁଦିନ ପଢ଼ି କିଛି ଲାଭ ନାହିଁ। କାରଣ ବହି ପଢ଼ିବା ନୁହେଁ ଯେ ବହି ହୋଇ ରହିଯିବା। ବହି ପଢ଼ିବାର ଅର୍ଥ ହେଉଛି ବହିରେ ଯେଉଁ ବାଣୀ ଗୁଡ଼ିକ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେହି ବାଣୀ ଗୁଡ଼ିକୁ ଆମେ ନିଜେ ମାନିବା, ଆମର ଝିଅଙ୍କୁ ବି ଶିଖେଇବା, ଅନ୍ୟମାନଙ୍କୁ ବି ଶିଖେଇବା ଉଚିତ। ଆସନ୍ତୁ ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିବାହ ପରିହାରରେ ଆଦର୍ଶାନୁପ୍ରାଣତା ଯଦି ତୁମକୁ ଉଦ୍ଦାମ କରି ତୋଳିଥାଏ, ଯଦି ତୁମେ ତୁମର ହୃଦୟରେ ତାହାଙ୍କ ଛଡ଼ା ଆଉ କାହାରିକୁ ହେଲେ ସ୍ଥାନ ଦେଇ ନ ପାର, ଆଉ ତାହାଙ୍କୁ ଯଦି ତୁମର ପାରିପାର୍ଶ୍ୱିକ ଓ ଜଗତରେ ପ୍ରତିଷ୍ଠା କରିବାର ଉନ୍ମାଦନା ଅତୁଟ ଭାବରେ ଗ୍ରାସ କରିଥାଏ, ମନେହୁଏ ବିବାହ ନ କରି ମଧ୍ୟ ଜୀବନ ପୁଣ୍ୟ ଓ ପବିତ୍ରତାରେ ଅତିବାହିତ କରି ସମସ୍ତଙ୍କୁ ଉଜ୍ଜ୍ୱଳ କରି ଉଜ୍ଜ୍ୱଳତର ହୋଇପାରିବ, ନିଜକୁ ବୁଝି ଦେଖିବ। ଯଦି ଆବିଳତା ଦେଖିବାକୁ ପାଅ, ତୁମର ବିବାହରେ ବ୍ରତୀ ହେବା ହିଁ ଶ୍ରେୟଃ। ଅଧୀନ ବୋଧରେ ଭଲପାଇବା, ଏହାର ଅର୍ଥ କ'ଣ? ପ୍ରକୃତ ପ୍ରେମ ବା ଭଲପାଇବା ଚିର ବହନଶୀଳ, ଚିର ସହନଶୀଳ। ତେଣୁ ତାହା ତାର ପ୍ରେମାସ୍ପଦକୁ ନିରବିଚ୍ଛିନ୍ନ ଭାବରେ ସହିଥାଏ, ବହିଥାଏ, ବିରକ୍ତ ହୁଏନା, ଅବଶ ହୁଏନା, ଦୁର୍ବଳ ହୁଏନା। ସେ ତାହାର ପ୍ରେମାସ୍ପଦକୁ ଏମିତି କରି ସର୍ବତୋଭାବରେ ସହ୍ୟ କରେ ଓ ବହିଥାଏ। ଆଉ ଏହି ସହ୍ୟ କରିବା ଓ ବହନ କରିବାରେ ତାର ଆନନ୍ଦ, ଉଦ୍ୟମ ଓ ଉତ୍ଫୁଲ୍ଲତା। ତେଣୁ ସେ ଭାବିପାରେନା ଯେ ସେ ତାର ପ୍ରେମାସ୍ପଦର ଅଧୀନ ହୋଇଅଛି। ଆଉ ଏହି ଅଧୀନ ବୋଧ ଯେଉଁଠାରେ, ସେଠାରେ କାମର ଘୃଣ୍ୟ ପୂତିଗନ୍ଧ, ଯାହା ବାସନା ବା ଚାହିଦା ଚାପା ଥିଲା, ତାହାର ଅଭାବ ବା ପୂରଣରେ ବିଦୃଶ୍ୟ ମୂର୍ତ୍ତିରେ ବିଚ୍ଛୁରିତ ହେଉଛି। ଠିକ୍ ଜାଣିରଖ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।